ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଛତ୍ରପୁର ସଦର ମହକୁମାଠାରେ ଆରାଧ୍ୟ ଦେବୀ ମା ରାମାୟଣମାଙ୍କ ସନ୍ଧ୍ୟାରେ ଘଟଯାତ୍ରା ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ସମାହିତ ହୋଇଯାଇଛି। ଛତ୍ରପୁରର ବିଭିନ୍ନ ସାହି ଅଭିମୁଖେ ମାଙ୍କର ଆଗମନ ହୋଇଛି। ଛତ୍ରପୁର ମେନ୍ ରୋଡ ପାର୍ଶ୍ୱରେ ବିଭିନ୍ନ ପ୍ରକାର ରୂପରେ ମାଙ୍କ ମେଧ ସଜାଇ କରି ଉଦ୍ଘାଟନ କରାଯାଇଛି। ରାମାୟଣ ମାଙ୍କ ଘଟଯାତ୍ରା 14 ଦିନ ବିତି ଯାଇଥିବା ବେଳେ ସନ୍ଧ୍ୟାରେ ପ୍ରବଳ ଭିଡ଼ ସହ ମାଙ୍କ ଅନେକ ବାଜା ବାଜଣା ସହିତ ନୂଆ ରୂପରେ ପଟୁଆର ଦେଖି ଲୋକେ ଖୁସି ଅନୁଭବ କରିବା ସହ ଛତ୍ରପୁର ସହର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।